ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ କରୁଣାକର। ନ୍ୟୁଜ୍ 7 ତରଫରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ରଙ୍ଗର ପର୍ବ ହୋଲି, ଏ ଖାଲି ରଙ୍ଗର ପର୍ବ ନୁହେଁ, ଏ ସମ୍ପ୍ରୀତିର ପର୍ବ, ଏ ସଦ୍ଭାବର ପର୍ବ, ଭାଇଚାରାର ପର୍ବ। ଏଠି ବଡ଼ ବଡ଼ ଶତ୍ରୁ ମଧ୍ୟ ମିତ୍ରରେ ପରିଣତ ହୋଇଯାଆନ୍ତି। କାରଣ ମୁଁ ଦେଖିଛି ଯେ ଆମେ ଛୁଆବେଳେ ହୋଲି ଖେଳିଲା ବେଳେ ଯଦି ଆମ ସାଙ୍ଗମାନଙ୍କ ଭିତରେ କାହା ଭିତରେ ଅପଡ଼ ଥାଏ, ତେବେ ରଙ୍ଗ ବୋଳା ବୋଳି ହେଲେ ସେ ଅପଡ଼ ଫିଟିଯାଏ। ଯାହା ବି ହେଉ, ଇଏ ଗୋଟେ ବହୁତ ସୁନ୍ଦର ପର୍ବ, ପରମ୍ପରା। ଆମେ ପିଲାବେଳେ ବହୁତ ନିର୍ଧୁମ ଖେଳୁଥିଲୁ ହୋଲି, ଆଉ ରଙ୍ଗର ସେମିତି କିଛି ବାରଣ ନଥିଲା, କଟକଣା ନଥିଲା। ଯିଏ ଯେଉଁ ରଙ୍ଗ ପାରୁଥିଲା ବୋଳି ହେଇ ପାରୁଥିଲା। ତାପରେ କେତେବେଳେ କାହାର ଆଖି ପଡ଼ିଲାଣି କି କାହା କେତେବେଳେ ଚର୍ମ ରୋଗ ବାହାରିଲାଣି, ଏମିତି କିଛି ହେଉଥିଲା। ଆମେ ଜାଣିପାରୁନଥିଲୁ ଆକ୍ଚୁଆଲି କ'ଣ ହେଉଛି। କିନ୍ତୁ ଏବେ ଲୋକମାନେ ସଜାଗ ହେଲେଣି ଆଉ ସତର୍କ ହେଲେଣି, ହର୍ବାଲ ରଙ୍ଗ ମଧ୍ୟ ବ୍ୟବହାର କଲେଣି। ଯେବେ ହେଉ, ବର୍ତ୍ତମାନ ସମୟରେ ଆମେ ଆମର ଏଇ ବିଜି ସେଡ୍ୟୁଲ୍ ଭିତରେ ପ୍ରାୟ ଏଇଟା ଦୋଳ ପୂର୍ଣ୍ଣିମା ସମୟ, ତେଣୁ ଏ ସମୟରେ ବହୁତ ଆମର କାର୍ଯ୍ୟକ୍ରମ ରହୁଛି, ସଙ୍ଗୀତ କାର୍ଯ୍ୟକ୍ରମ ରହୁଛି, ଆମେ ସେଥିରେ ବ୍ୟସ୍ତ ରହୁଛୁ। ଆଉ ହୋଲି ଦିନ ତ ପ୍ରାୟ ସମସ୍ତେ ନିଜକୁ ଫ୍ରି ରଖିବାକୁ ଚେଷ୍ଟା କରନ୍ତି, ଆଉ ମୁଁ ମଧ୍ୟ ଚେଷ୍ଟା କରେ ସେଦିନ କିଛି କାମ ବିଶେଷ ଭାବରେ ନ ରଖିବା ପାଇଁ। ଅନ୍ୟ ଆଡ଼େ ବି କେଉଁଠି କାମ ପ୍ରାୟ ହୁଏ ନାହିଁ, କିନ୍ତୁ ସେଇଦିନ ଟିକେ ଫ୍ରି ଥାଏ। ମୁଁ ଖୁସିରେ ତ ଖେଳିବା ପାଇଁ ବେଳେବେଳେ ବାହାରେ ବେଳେବେଳେ ଇଚ୍ଛା ହୁଏନି। ଏଇ ରଙ୍ଗଟା ବେଳେବେଳେ କିଏ କେଉଁଠି ମାରିଦେବ, ତେଣୁ ସେଇଟାକେ ଛାଡ଼ିବନି, ଡେରି ହେବ ଆମକୁ ସେତେବେଳକୁ ପ୍ରୋଗ୍ରାମ୍ ଯିବା ପାଇଁ କିମ୍ବା କୌଣସି ରେକର୍ଡ଼ିଂର କୌଣସି ସୁଟିଂରେ ଥିଲେ ଆମକୁ ଟିକେ ଅସୁବିଧା ହୁଏ, ସେଥିପାଇଁ ଟିକେ ଜଗିଯାଉ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ବର୍ଷ ହୋଲି ନିଶ୍ଚିତ ଭାବରେ ଗୋଟେ ଶାନ୍ତିର ବାତାବରଣ ଦେବ, ହସଖୁସିର ବାତାବରଣ ଦେବ। ଆଉ ଆମେ ଆଶା କରିବା ସବୁ ଶତ୍ରୁତା ମିତ୍ରତାରେ ପରିଣତ ହେଇଯାଉ, ସବୁ ହିଂସା ଅହିଂସାରେ ପରିଣତ ହେଇଯାଉ, ସାରା ବିଶ୍ୱ ଶାନ୍ତିରେ ବିରାଜମାନ କରୁ ଏବଂ ଯୁଦ୍ଧର ଘନଘଟା ମଧ୍ୟ ଲୋପ ପାଇଯାଉ, ଏତିକି କାମନା କରିବୁ। ଏବଂ ଆପଣ ସମସ୍ତେ ଖୁବ୍ ଧୁମଧାମରେ ହୋଲି ପାଳନ କରନ୍ତୁ। Wish you happy Holi.